ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଚକୁଳି ତ ଖାଇଥିବେ, କିନ୍ତୁ କେବେ ବୁଢା ଚକୁଳି ଖାଇଛନ୍ତି କି? ଖାଇନାହାନ୍ତି? ଚାଲନ୍ତୁ ଆଜି ବନେଇବା ବୁଢା ଚକୁଳି। ତ ଯେତିକି ଆବଶ୍ୟକ ମୁତାବକ ଆଣକୁ ନେଇକି ସେଥିରେ ଗୁଡ଼ ପକାଯାଏ। ଗୁଡ଼ ଚାହିଁଲେ ଆପଣମାନେ ଚିନି ବି ପକାଇ ପାରିବେ। ତାପରେ ଛେନା, କିଛି ଛେନା, ତାପରେ 4-5ଟା କଦଳୀ, ତାକୁ ଭଲସେ ଚକଟି ଦେଇକି ତାପରେ ତାୱାରେ ପୁରା ଗୋଲ ଗୋଲ ସେପ୍ କରିକି ଚକୁଳି ଭଳିଆ ପୁରା ଡିଟୋ କରିଦେଲା ପରେ ଆମର ପୁରା ରେଡ଼ି ହେଇଗଲା ବୁଢା ଚକୁଳି। ଆକୁ ବୁଢା ଚକୁଳି କାହିଁକି କୁହନ୍ତି ତ ସେ କଥା ଜାଣିନି, କିନ୍ତୁ ଏ ଚକୁଳିଟା ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସବୁ ପ୍ରକାର ଛେନା, କଦଳୀ, ଗୁଡ଼ ଯେଉଁଥିରେ ପଡ଼ିଛି ସେଇଟା ତ ଟେଷ୍ଟି ହିଁ ହେବ, ନିଶ୍ଚୟ ହେବ। ତ ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କୁହନ୍ତୁ, ଆଉ ଯଦି ଖାଇନାହାନ୍ତି ନିଶ୍ଚୟ ଖାଆନ୍ତୁ ଆଉ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ।